ମାସ ସମ୍ପୁର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ହେ, ଗର୍ଭ ବ୍ୟଥା ହେଲା। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ। ଗର୍ଭ ବ୍ୟଥା ବୈଦେହୀ ସହି ନ ପାରିଲେ। ଲବଙ୍ଗଲତାକୁ ଅତି, ଲବଙ୍ଗଲତାକୁ ଅତି ବିକଳେ ଧରିଲେ ଏକ ପୁତ୍ର ଯେ ଜନମିଲା ହେଲେ ଆନନ୍ଦିତ ଯେ।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଋଷିକୁ ସଙ୍ଗରେ ଆଣି, ଋଷିକୁ ସଙ୍ଗରେ ଆଣି, ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ବାବା, ଆମ ସୀତା ଦେବୀଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛି ବାବା, ପୁଣି ଥରେ ପେଟ ବ୍ୟଥା ହେଉଛି।
ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭ ବାଧା ଜାଣି। ଗର୍ଭ ବାଧା ଦୂର କୁନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ।
ଏବେ ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ।
ଓରେ ମା, ତ ଦୁଇ ପୁତ୍ରଙ୍କର ନାମକରଣ କରିପାରି ମା କହିଲେ ଏଟା କୋଉ ମାସ?
ଜ୍ୟେଷ୍ଠ ମାସ ବାବା।
ତେବେ ଶୁଣରେ ମା, ଜ୍ୟେଷ୍ଠ ମାସ ହେଲା ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ। ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ।
ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରେ ମା। ଆଉ ଦୁଃଖ କରନାରେ ମା।